So hello friends, welcome to my YouTube channel. ଆଜି ହେଲା ଆମର GS କ୍ଲାସ୍ର, ମାନେ ଜେନେରାଲ୍ ଷ୍ଟଡ଼ିଜ୍ର କ୍ଲାସ୍ ନମ୍ବର 3, ଯେଉଁଠିକି ଆମେ ଯେଉଁ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥାଏ, ତାହା ରିଲେଟେଡ଼୍ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ଯେଉଁମାନେ ମଧ୍ୟ ଆମର ପ୍ରିଭିୟସ୍ ଯେଉଁ ଜିଏସ୍ର ଆମର ଯେଉଁ ଭିଡ଼ିଓ ଦେଖିନାହ, ଆମର ଏଇ ଯେଉଁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେବା, ସେମାନେ ଦେଖିନେବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ କହିବି କି ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛ ଓଡ଼ିଶା କନଷ୍ଟେବଲ୍, ସିପାହୀ, ଜୁନିୟର କ୍ଲର୍କ ପାଇଁ, ଇଭେନ୍ ଆମର ହୋମଗାର୍ଡ଼ର ବି ଯେଉଁ ଆସିବ, ହୋମଗାର୍ଡ଼ ଭ୍ୟାକେନ୍ସି ପାଇଁ ମଧ୍ୟ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେବ, ବୁଝିହେଲା? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା ଆମର, who establish the Nobel Prize? Nobel ପ୍ରାଇଜ୍କୁ କିଏ ଏଷ୍ଟାବ୍ଲିଶ୍ କରିଥିଲେ? ଆଲଫ୍ରେଡ୍ ନୋବେଲ ନା ଆଲବର୍ଟ ଆଇନଷ୍ଟାଇନ୍ ନା ମେରି କ୍ୟୁରି ନା ଆଇଜାକ୍ ନ୍ୟୁଟନ୍? ତ ଏହାର କରେକ୍ଟ ଆନ୍ସର୍ ସମସ୍ତେ ଜାଣିଥିବ ମୁଁ ଆଶା କରିବି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ'ଣ? ଆଲଫ୍ରେଡ୍ ନୋବେଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which field is the Nobel Prize not awarded? ଆମର ସମସ୍ତେ ଜାଣିଛ, ଛଅଟି ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ତ ଏମାନଙ୍କ ମଧ୍ୟରୁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଇନଥାଏ? ଲିଟରେଚର୍ ହେଲା ନା ପିସ୍ ନା ମ୍ୟାଥମେଟିକ୍ସରେ ନା ଫିଜିକ୍ସରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମ୍ୟାଥମେଟିକ୍ସରେ ଦିଆଯାଇନଥାଏ। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଆମର six Nobel Prizes are awarded each year. ପ୍ରତ୍ୟେକ ଇୟର୍ ଛଅଟି ନୋବେଲ ପ୍ରାଇଜ୍ ଦିଆଯାଇଥାଏ, one of each the following categories. ଗୋଟେ ଲିଟରେଚରରେ ଦିଆଯାଇଥାଏ, ଫିଜିକ୍ସରେ ଦିଆଯାଇଥାଏ, କେମିଷ୍ଟ୍ରିରେ, ପିସ୍ରେ, ଇକୋନୋମିକ୍ସରେ, ଫିଜିଓଲୋଜି ଆଣ୍ଡ ମେଡ଼ିସିନରେ ଦିଆଯାଇଥାଏ, ବୁଝିଲା? ଆମର ଯେଉଁ ଇକୋନୋମିକ୍ସଟା ପ୍ରଥମେ ଦିଆଯାଉନଥିଲା, ଏବେ ମାନେ ରିସେଣ୍ଟ ଏଟାକୁ ଏଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମ 3 number question, which Nobel Prize category recognizes outstanding contribution in the field of physiology or medicine? ଆମର ଯେଉଁ ଫିଜିଓଲୋଜିରେ ମେଡ଼ିସିନ ଦିଆଯାଇଥାଏ, ସେଇଟା କେଉଁ ଫିଲ୍ଡରେ, କେଉଁ Nobel Prize? Option number D, Nobel Prize in Physiology or Medicine ହେଲା। ନେକ୍ସଟ ଆମର 4 number question, the Nobel Prize in Literature is awarded annually in which city? ଆମର ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଥାଏ ଲିଟରେଚର୍ ପାଇଁ ବର୍ଷର, ଆନୁଆଲି ମାନେ ବର୍ଷକରେ ଥରେ, ବାର୍ଷିକରେ, ତ କେଉଁ ସିଟିରେ? ଷ୍ଟକହୋମରେ ନା ଓସ୍ଲୋରେ ନା ଜିନେଭା ନା ପ୍ୟାରିସରେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଷ୍ଟକହୋମରେ ଦିଆଯାଇଥାଏ। କେଉଁଠି? ଆମର ଷ୍ଟକହୋମରେ ଦିଆଯାଇଥାଏ। ନେକ୍ସଟ ହେଲା ଆମର ତ ଦେଖନ୍ତୁ, Stockholm. The Nobel Prizes in physics, chemistry, physiology, medicine and literature are awarded in Stockholm, Sweden, ଯେଉଁଟାକି ଆମର ସ୍ୱିଡେନରେ ଅଛି। ଆଉ ଯେଉଁ ନୋବେଲ ପିସ୍ ପ୍ରାଇଜ୍ ହେଲା, ସେଇଟା ଆମର ନରୱେର ଓସ୍ଲୋରେ ଦିଆଯାଇଥାଏ, ବୁଝିଲା? ନେକ୍ସଟ ଆମର ଦେଖନ୍ତୁ 5 number question, who was the first woman to receive a Nobel Prize? Nobel Prize receive କରିଥିବା ପ୍ରଥମ ମହିଳା କିଏ ଥିଲେ? ତ ମଦର ଟେରେସା ଥିଲେ ନା ମେରି କ୍ୟୁରି ଥିଲେ ନା ମାର୍ଗାରେଟ୍ ଥ୍ୟାଚର ଥିଲେ ନା ରୋସା ପାର୍କ ଥିଲେ? ତ ଫ୍ରେଣ୍ଡସ୍, କହିବି କି ମୋ ଯେଉଁ ପ୍ରୋନାଉନ୍ସିଏସନ୍ଟା ଭୁଲ ହେଇପାରେ, ତ ଆପଣମାନେ ମ୍ୟାନେଜ୍ କରିନେବେ, ଠିକ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ ଯେଉଁଟା ହେଇଯିବ, ଅପସନ୍ ନମ୍ବର ବି ହେଇଯିବ, Marie Curie right answer. Option number B is correct answer. Next ଆମର 6 number question, the Nobel Peace Prize is presented annually in which country? ଆମର ଯେଉଁ ନୋବେଲ ଶାନ୍ତି ପ୍ରାଇଜ୍ ଦିଆଯାଇଥାଏ, କେଉଁ ସହରରେ ଦିଆଯାଇଥାଏ ଆନୁଆଲି? ସ୍ୱିଡେନରେ ନା ନରୱେରେ ନା ସୁଇଜରଲ୍ୟାଣ୍ଡରେ ନା ୟୁନାଇଟେଡ୍ ଷ୍ଟେଟ୍? ତ କେଉଁଠି ଦିଆଯାଇଥାଏ? ନରୱେରେ ଦିଆଯାଇଥାଏ। ନରୱେର ଆମର ଓସ୍ଲୋରେ ଦିଆଯାଇଥାଏ, ଠିକ୍ ଅଛି? Option number B right answer. Next ଆମର 7 number question, in which year was the first Nobel Prize awarded? କେଉଁ ବର୍ଷ ଆମର ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? 1901ରେ ନା 1910ରେ ନା 1920ରେ ନା 1930ରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1901ରେ ଦିଆଯାଇଥିଲା ଫାଷ୍ଟ ନୋବେଲ ପ୍ରାଇଜ୍। ନେକ୍ସଟ ଆମର 8 number question, which Nobel Prize category is not one of the original Nobel Prizes established by Alfred Nobel's will? ଏମାନଙ୍କ ମଧ୍ୟରୁ କେଉଁ ନୋବେଲ ପ୍ରାଇଜ୍ ଗୋଟେ କ୍ୟାଟାଗୋରୀ ଯେଉଁଟାକି ଆଲଫ୍ରେଡ୍ ନୋବେଲର ଇଚ୍ଛାରେ ନଥିଲା? ତ ଯେଉଁଟା ରିସେଣ୍ଟ, ମାନେ ଆଲଫ୍ରେଡ୍ ନୋବେଲ ଯେଉଁ ଯେତେ କରିଥିଲେ, ତାହା ପରେ ଯେଉଁଟା ଆଡ଼୍ ହେଇଛି ତାହା ହେଇଥିବ। ତ କେଉଁଟା? ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ ହିଁ ହେବ। ତ ଏହାର correct answer option number C ହେବ। ନେକ୍ସଟ ଆମର 9 number question, who selects the Nobel Peace Prize winners? ଯେଉଁ ଆମର ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଥାଏ, ଏହାର ୱିନରମାନଙ୍କୁ କିଏ ସିଲେକ୍ଟ କରିଥାଏ? The Nobel Committee for Peace in Norway ନା ଦ ୟୁନାଇଟେଡ୍ ନେସନ୍ ନା the Nobel Committee for Literature in Sweden ନା the President of the United States? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା? Option number A, the Nobel Committee for Peace in Norway. Peace ପାଇଁ, ନରୱେରେ ଯେଉଁ ପିସ୍ ପାଇଁ ଯେଉଁ କମିଟି ଅଛି, ନୋବେଲ କମିଟି, ସେଇ କମିଟି ନୋବେଲ ପିସ୍ ପ୍ରାଇଜ୍ ୱିନରମାନଙ୍କ ଲିଷ୍ଟ ମାନେ ସିଲେକ୍ଟ କରିଥାଏ, କେଉଁମାନଙ୍କୁ ଦିଆଯିବ ନୋବେଲ ପିସ୍ ପ୍ରାଇଜ୍ ସେଇଟା। ନେକ୍ସଟ ଆମର 10 number question, which Nobel Prize award is a recommendation of the Sveriges Riksbank ବା ସ୍ୱେଡିଶ ନ୍ୟାସନାଲ୍ ବ୍ୟାଙ୍କ? କେଉଁ ନୋବେଲ ପ୍ରାଇଜ୍ ଆୱାର୍ଡ଼ଟା ମାନେ ସ୍ୱେଡିଶ ନ୍ୟାସନାଲ୍ ବ୍ୟାଙ୍କ ଦ୍ୱାରା ରେକମେଣ୍ଡ କରାଯାଇଥିଲା? ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର୍ ନା ନୋବେଲ ପ୍ରାଇଜ୍ ଇନ୍ ପିସ୍ ନା ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ ନା ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର option number C, Nobel Prize in Economics. ଏଇଟାକୁ ଆମର ସ୍ୱେଡିଶ ନ୍ୟାସନାଲ୍ ବ୍ୟାଙ୍କଟା ରେକମେଣ୍ଡ କରିଥିଲେ, ମାନେ ସୁପାରିଶ କରିଥିଲେ। ନେକ୍ସଟ ଆମର, ହଁ ଦେଖନ୍ତୁ, 1968ରେ ହେଲା, କେବେ? ଆମର 1968 ମସିହାରେ ଆମର ଯେଉଁ କ'ଣ ଯେଉଁ ଇକୋନୋମିକ୍ସରେ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥାଏ, ତାହାକୁ ଏଡ଼୍ କରାଯାଇଥିଲା 1968ରେ। କାହାର ସୁପାରିଶରେ, ମାନେ କାହାର ରେକମେଣ୍ଡେସନରେ? ସ୍ୱିଡେନ୍ସର ସେଣ୍ଟ୍ରାଲ ବ୍ୟାଙ୍କ। ବୁଝିଲା? ନେକ୍ସଟ ଆମର 11 number question, who is the only person to receive Nobel Prizes in two different scientific fields? ଏମାନଙ୍କ ମଧ୍ୟରୁ କିଏ ଜଣେ ଏମିତି ପର୍ସନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଦୁଇଥର ଡିଫରେଣ୍ଟ ସାଇଣ୍ଟିଫିକ୍ ଫିଲ୍ଡରେ, ମାନେ ଅଲଗା ଅଲଗା ସାଇଣ୍ଟିଫିକ୍ ଫିଲ୍ଡରେ? ଆଇଜାକ୍ ନ୍ୟୁଟନ୍ ନା ମେରି କ୍ୟୁରି ନା ଷ୍ଟିଫେନ୍ ହକିଂ ନା ଜେମ୍ସ କ୍ଲର୍କ ମ୍ୟାକ୍ସୱେଲ୍? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମେରି କ୍ୟୁରି ହେଇଯିବ, ହେଲା। ନେକ୍ସଟ ଆମର 12 number question, what is the name of the medal awarded along with the Nobel Prize? ତ ନୋବେଲ ପ୍ରାଇଜ୍ ଦିଆଗଲା ବେଳେ ଯେଉଁ ଆମର ମେଡାଲ ଆଉ ଗୋଟେ ଦିଆଯାଇଥାଏ, ତ ସେ ମେଡାଲର ନାଁ କ'ଣ? ନୋବେଲ ଟ୍ରଫି ନା ନୋବେଲ ମେଡାଲ ନା ନୋବେଲ ଲରେଟ୍ ଆୱାର୍ଡ଼ ନା ନୋବେଲ ଅନର? ତ ଏହାର କରେକ୍ଟ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଆମର ନୋବେଲ ମେଡାଲ ଦିଆଯାଇଥାଏ। ନୋବେଲ ପ୍ରାଇଜ୍ ସହିତ ଆମର ନୋବେଲ ମେଡାଲ ଦିଆଯାଇଥାଏ, ବୁଝିଲା? ନେକ୍ସଟ ଆମର 13 number question, how many categories of Nobel Prizes are there in total? ତ ନୋବେଲ ପ୍ରାଇଜେସ୍ରେ କେତୋଟି କ୍ୟାଟାଗୋରୀ ଅଛି ଆମର? ଛଅଟି କ୍ୟାଟାଗୋରୀ ଅଛି। ତ option number C right answer. Next ଆମର ଦେଖ, ସିକ୍ସ କ୍ୟାଟାଗୋରୀ କ'ଣ କ'ଣ? ଆଗରୁ ଥରେ କହିଛି, ଏବେ ମଧ୍ୟ କହୁଛି। ଦେଖ, ଫିଜିକ୍ସ ହେଲା ଗୋଟେ, କେମିଷ୍ଟ୍ରି ହେଲା, ଫିଜିଓଲୋଜି କିମ୍ବା ମେଡ଼ିସିନ, ଆଉ ଗୋଟେ ଲିଟରେଚର, ପିସ୍, ଆଉ ଗୋଟେ ଇକୋନୋମିକ୍ସ। ଇକୋନୋମିକ୍ସଟା 1968ରେ ଆଡ଼୍ ହୋଇଛି। କାହାର ରେକମେଣ୍ଡେସନରେ? ସ୍ୱେଡିଶ ସେଣ୍ଟ୍ରାଲ ବ୍ୟାଙ୍କ, ଠିକ୍ ଅଛି, ସ୍ୱିଡେନର ବ୍ୟାଙ୍କ। ନେକ୍ସଟ ଆମର 14 number question, who won the Nobel Peace Prize in 2023? ଆମର 2023ରେ ନୋବେଲ ପିସ୍ ପ୍ରାଇଜ୍ କିଏ ଜିତିଥିଲେ? ଭୋଲୋଡିମର ଜେଲେନସ୍କି ନା ନରଗେସ୍ ମୋହମ୍ମଦୀ ନା ଇଲହମ ତୋହାଟି ନା କେଓ ମୋଏ ଟୁନ୍? ତ ଏହାର correct answer option number B, ନାର୍ଗେସ୍ ମୋହମ୍ମଦୀକୁ ଦିଆଯାଇଥିଲା ନୋବେଲ ପିସ୍ ପ୍ରାଇଜ୍ 2023ରେ। ନେକ୍ସଟ ଆମର 15 ନମ୍ବର କ୍ୱେଶ୍ଚିନ୍। ହଁ, ଦେଖନ୍ତୁ ତ, 2024ରେ ବର୍ତ୍ତମାନ ଦିଆଯାଇଛି ନୋବେଲ ପ୍ରାଇଜ୍ ଗୁଡ଼ାକ ଏକ୍ଜାମ୍ରେ ଆସିପାରେ, ଠିକ୍ ଅଛି। ତ ଦେଖିନେବା ଆମେ କେଉଁ କେଉଁଠି କ'ଣ ଦିଆଯାଇଥିଲା। ତ ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସରେ 2024ରେ କାହା କାହାକୁ ଦିଆଯାଇଥିଲା? ଜନ୍ ହପଫିଲ୍ଡ ଆଉ ଜିଓଫ୍ରି ହିଣ୍ଟନକୁ, ଏ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଆଚିଭମେଣ୍ଟ ଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ରେ ଆସିବନି, ଆପଣମାନେ ଖାଲି ଦେଖିବେ କି କେଉଁ କାହାକୁ ଫିଜିକ୍ସରେ 2024ରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ଏଇଗୁଡ଼ିକ ଆସିବ, ହେଲା। ବହୁତ କମ୍ ଆଚିଭମେଣ୍ଟ ଆସିବ, ଠିକ୍ ଅଛି। ତ ଆପଣ ଫେର୍ ବି ଦେଖିଦେବେ ଏଇ ପିଡିଏଫ୍ରୁ। ନେକ୍ସଟ ଆମର 2 ନମ୍ବର ଦେଖ, Nobel Prize in chemistry। Chemistry ମାନେ 2024ରେ ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ କାହା କାହାକୁ ଦିଆଯାଇଥିଲା? ତ ଦେଖନ୍ତୁ, ତିନି ଜଣଙ୍କୁ ଦିଆଯାଇଥିଲା, ଡେଭିଡ୍ ବେକର, ଆଉ ଗୋଟେ ଡେମିସ୍ ହେସାବିସ୍, ଆଉ ଗୋଟେ ଜନ୍ ଜମ୍ପର, ଠିକ୍ ଅଛି। ନେକ୍ସଟ ଆମର ଦେଖନ୍ତୁ, ଫିଜିଓଲୋଜି ଓ ମେଡ଼ିସିନରେ କାହା କାହାକୁ ଦିଆଯାଇଥିଲା? ଦୁଇ ଜଣ ସେଠି ମଧ୍ୟ ଥିଲେ, ଭିକ୍ଟର ଏମ୍ବ୍ରସ୍ ଆଉ ଗ୍ୟାରି ରୁଭକୁନ୍, ଠିକ୍ ଅଛି। ଏମାନଙ୍କୁ ଦିଆଯାଇଥିଲା। ଏମାନଙ୍କୁ କ'ଣ ପାଇଁ ଦିଆଯାଇଥିଲା? The discovery of micro RNA and its role in gene regulation। ଏ ଯେଉଁ ଆଚିଭମେଣ୍ଟ ଥିଲା, ଏହା ପାଇଁ ଏ ଦୁଇ ଜଣଙ୍କୁ ଦିଆଯାଇଥିଲା। ନେକ୍ସଟ ଆମର ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର। ଲିଟରେଚରରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା କେଉଁମାନଙ୍କୁ? ଏଠି ଆମର ଜଣେଙ୍କୁ ଦିଆଯାଇଥିଲା, ହନ୍ କ୍ୟାଙ୍ଗ, ଠିକ୍ ଅଛି। ନେକ୍ସଟ ଆମର Peace Prize, Nobel Peace Prize କାହାକୁ ଦିଆଯାଇଥିଲା 2024ରେ? ନିହନ ହିଡାଙ୍କ୍ୟୋ, ଠିକ୍ ଅଛି। ଆମର 2024ରେ ନିହନ ହିଡାଙ୍କ୍ୟୋକୁ ଦିଆଯାଇଥିଲା। ନେକ୍ସଟ ଆମର ଇକୋନୋମିକ୍ସରେ କାହାକୁ ଦିଆଯାଇଥିଲା? ଦେଖନ୍ତୁ, Nobel Prize in Economic Science 2024ରେ। ତ ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ ସାଇନ୍ସରେ 2024ରେ ଦିଆଯାଇଥିଲା ଆମର ଦେଖନ୍ତୁ, ଡରେନ୍ ଏସମୋଗ୍ଲୋ, ସାଇମନ୍ ଜନସନ୍ ଆଉ ଗୋଟେ ଜେମ୍ସ ରବିନସନ୍। ଏ ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଇକୋନୋମିକ୍ସରେ, ଠିକ୍ ଅଛି। ତ ନେକ୍ସଟ ଆମର 15 number question, Amartya Sen was awarded the Nobel Prize for his contribution to dash। ମାନେ ଯେଉଁ ଆମର ଅମର୍ତ୍ୟ ସେନ୍କୁ ଦିଆଯାଇଥିଲା ନୋବେଲ ପ୍ରାଇଜ୍, କେଉଁ ପାଇଁ ଦିଆଯାଇଥିଲା? କ'ଣ ତାଙ୍କର କ'ଣ ଅବଦାନ ଥିଲା? ତ ମନିଟାରୀ ଇକୋନୋମିକ୍ସର ଅବଦାନ ନା ୱେଲଫେୟାର ଇକୋନୋମିକ୍ସ ନା ଏନଭାରମେଣ୍ଟାଲ ଇକୋନୋମିକ୍ସ ନା ଡେଭଲପମେଣ୍ଟ ଇକୋନୋମିକ୍ସ? ତ ଏହାର କରେକ୍ଟ ଆନ୍ସର ହେଇଯିବ କେଉଁଟା? ଅପସନ୍ ନମ୍ବର ବି ହେଇଥିବ ବୋଧେ। ହଁ, ୱେଲଫେୟାର ଇକୋନୋମିକ୍ସ। କେଉଁଠି ଆମର ୱେଲଫେୟାର ଇକୋନୋମିକ୍ସ, ୱେଲଫେୟାର ଇକୋନୋମିକ୍ସରେ ଦିଆଯାଇଥିଲା। ମାନେ ଏଠି ଆମର କଣ୍ଟ୍ରିବ୍ୟୁସନ୍ ଥିଲା ତାଙ୍କର, ଅମର୍ତ୍ୟ ସେନର। ନେକ୍ସଟ ଆମର 16 number question, how many times was Nehru nominated for the Nobel Peace Prize? ଆପଣମାନେ ସମସ୍ତେ ଜାଣିଥିବେ, ଜବାହରଲାଲ ନେହେରୁଙ୍କୁ ମାନେ ସେମାନଙ୍କୁ ନୋମିନେଟ୍ କରାଯାଇଥିଲା ପିସ୍ ପ୍ରାଇଜ୍ ପାଇଁ, କିନ୍ତୁ ସେମାନଙ୍କୁ ଏଠି କୁହାଯାଇଛି କ'ଣ, ନୋବେଲ ପିସ୍ ପ୍ରାଇଜ୍ ପାଇଁ ନେହେରୁଙ୍କୁ କେତେ ଥର ମାନେ ନୋମିନେଟେଡ୍ କରାଯାଇଥିଲା, ସେଇଟା କୁହାଯାଇଛି। ତ 11 ଟାଇମ୍ସ ନା 7 ଟାଇମ୍ସ ନା 9 ଟାଇମ୍ସ ନା 3 ଟାଇମ୍ସ? ତ ଏହାର correct answer 11 times, option A ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆମର 17 number question, who was the first Indian to receive the Nobel Prize? Nobel ପ୍ରାଇଜ୍କୁ receive କରିଥିବା, ମାନେ ପାଇଥିବା, ୱିନ୍ କରିଥିବା ପ୍ରଥମ ଇଣ୍ଡିଆନ୍ କିଏ, ପ୍ରଥମ ଭାରତୀୟ କିଏ ଥିଲେ? ତ ମଦର ଟେରେସା ନା ହରଗୋବିନ୍ଦ ଖୁରାନା ନା ରବୀନ୍ଦ୍ରନାଥ ଟାଗୋର ନା ଅମର୍ତ୍ୟ ସେନ? ତ ଏହାର କରେକ୍ଟ ଆନ୍ସର ହେବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ, ପାଇଥିଲେ, ଜିତିଥିଲେ। ନେକ୍ସଟ ଆମର 18 number question, the first person to be awarded Nobel Prize in the field of literature in English language is? ମାନେ ଇଂଲିଶ ଲାଙ୍ଗୁଏଜରେ ହେଲା, ମାନେ ଯେଉଁ କଣ୍ଟ୍ରିର ବି ହେଇଥାଉ, ହେଲା, ଇଂଲିଶ ଲାଙ୍ଗୁଏଜରେ ପ୍ରଥମ କିଏ ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ପ୍ରଥମ? ଏଠି ଆମର ଇଣ୍ଡିଆନ୍ କୁହାଯାଉନି କି ୟୁରୋପିଆନ୍ କୁହାଯାଉଛି, କିଛି କୁହାନାହିଁ। ପ୍ରଥମ ଯିଏ ଯେଉଁ କଣ୍ଟ୍ରି ବି ହଉ, ପ୍ରଥମେ କିଏ ପାଇଥିଲେ ଇଂଲିଶ ଲାଙ୍ଗୁଏଜରେ? ତ ଚେତନ ଭଗତ ନା ରସ୍କିନ୍ ବଣ୍ଡ ନା ରୁଡିଆର୍ଡ କିପଲିଂ ନା ଖୁସୱନ୍ତ ସିଂ? ତ ଏହାର କରେକ୍ଟ ଆନ୍ସର ଯେଉଁ ଆମର ଅପସନ୍ ନମ୍ବର ସି, ରୁଡିଆର୍ଡ କିପଲିଂକୁ ଦିଆଯାଇଥିଲା ପ୍ରଥମେ Nobel Prize in the field of English language ବା in the field of the literature in English language, ବୁଝିଲା? ନେକ୍ସଟ ଆମର 19 number question, who were awarded the 2023 Nobel Prize in Physics? ଆମର ଯେଉଁ 2023ରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଫିଜିକ୍ସରେ, କେଉଁ କେଉଁମାନଙ୍କୁ ଦିଆଯାଇଥିଲା? ତ ଏଠି ଦେଖିନେବ କେଉଁଟା ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା? Option number B, Pierre Agostini, Ferenc Krausz and Anne L L'Huillier. ଦେଖୁ ତ ସମସ୍ତେ ପିଲାମାନେ, ନାଁ ଗୁଡ଼ିକ କେମିତି କେମିତି ଅଛି। ତ ପ୍ରୋନାଉନ୍ସିଏସନ୍ ମେ ବି ମିଷ୍ଟେକ୍ ହେଇପାରେ, ଆପଣମାନେ ମ୍ୟାନେଜ୍ କରିନେବେ, ଠିକ୍ ଅଛି? ନେକ୍ସଟ ହେଲା ଆମର 20 number question, choose the pair which won the first Nobel Prize. ଏମାନଙ୍କ ଏ ଯେଉଁ ଚାରୋଟି ପେୟାର ଅଛି, ଏମାନଙ୍କ ମଧ୍ୟରୁ ଏମିତି ପେୟାର ବାଛ ଯେଉଁଟାକି ଫାର୍ଷ୍ଟ ନୋବେଲ ପ୍ରାଇଜ୍ ଯେଉଁମାନଙ୍କୁ ମିଳିଛି ଏମିତି। ତ ଏହାର କରେକ୍ଟ ଆନ୍ସର୍ ଯିବ option number C, Dmitri Abaddon, Robert Austin and William Blalock. ଏମାନଙ୍କୁ ପ୍ରଥମେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ମିଳିଥିଲା, ଠିକ୍ ଅଛି? ନେକ୍ସଟ ଆମର 21 number question, in which year did the prize in economic science was inducted into the Nobel Prize? ଯେଉଁ ପ୍ରାଇଜ୍ ମିଳିଲା ଇକୋନୋମିକ୍ସ ସାଇନ୍ସରେ, ତ କେଉଁ ବର୍ଷ ଏଡ୍ କରାଯାଇଥିଲା? 1968ରେ ନା? ତ ଏହାର correct answer option number A ହେଇଯିବ। Option number A is correct answer. Next ଆମର 22 number question, which country won the most Nobel Prize till date? ଆଜି ପର୍ଯ୍ୟନ୍ତ ହେଲା, 2024 ପର୍ଯ୍ୟନ୍ତ କେଉଁ କଣ୍ଟ୍ରିକୁ ପ୍ରଥମ ମାନେ ଅଧିକ, ସବୁଠାରୁ ଅଧିକ ନୋବେଲ ପ୍ରାଇଜ୍ ଜିତିଛି ସେ କଣ୍ଟ୍ରିଟା କେଉଁଟା? ଜର୍ମାନୀ ହେବ ନା USA ହେବ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ନା UK ହେବ ନା ଫ୍ରାନ୍ସ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା? Option number B, United State of America. United State of America ଏପର୍ଯ୍ୟନ୍ତ ମାନେ ଟିଲ୍ ଡେଟ୍ ନୋବେଲ ପ୍ରାଇଜ୍ ଜ୍ୟାଦା ମାନେ ଜିତିଛି ସେ। ନେକ୍ସଟ ଆମର ତ 2024 ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ସେ କଣ୍ଟ୍ରିରେ 413 ନୋବେଲ ପ୍ରାଇଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଅଛି, ବୁଝିଲା? 413। ନେକ୍ସଟ ଆମର 23 number question, how many Indians got Nobel Peace Prize till date? ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ମାନେ କେତୋଟି ଏମିତି ଭାରତୀୟ ଅଛନ୍ତି ଯେଉଁମାନେ କି ନୋବେଲ ପିସ୍ ପ୍ରାଇଜ୍ ମିଳିଛି, ବୁଝିଲା? How many Indians got Nobel Peace Prize till date? ତ ଏହାର କରେକ୍ଟ ଆନ୍ସର୍ ଯେଉଁ ଆମର କେଉଁଟା? Option D. Option D ହେବନି, ଏଇଟା 6 ହେଇଯିବ, ହେଲା? ଅପସନ୍ ଡି ହେବନି, ଆମର ଛଅଟି ଲୋକଙ୍କୁ ମିଳିଛି, ବୁଝିଲା? ଦେଖନ୍ତୁ, ଆଉ ଏଇଟା ନୋବେଲ ପିସ୍ ପ୍ରାଇଜ୍ ନୁହଁ, ନୋବେଲ ପ୍ରାଇଜ୍ ହେଲା। ନୋବେଲ ପିସ୍ ପ୍ରାଇଜ୍ ନୁହଁ। ଏ ଯେଉଁ ଆମର PPT କରାଯାଇଛି, ଏଇଟା ମିଷ୍ଟେକ୍ ହେଇଯାଇଛି। ତ ଯେଉଁମାନେ PDFରେ PDF download କରିବେ, ସେମାନେ ଏଇଟା ଆମର ଯେଉଁ କରେକ୍ସନ୍ ହେଇଯିବ, ତାପରେ ଆମେ PDF ଛାଡ଼ିବୁ, ହେଲା? ଚିନ୍ତା କରିବା ନାହିଁ PDF ଯେଉଁମାନେ ନେବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ନୋବେଲ ପ୍ରାଇଜ୍ ପିସ୍ ଏଠି ଆଡ଼୍ ହେବନି, ମାନେ ବୁଝିଲା? ଆଉ ଆନ୍ସର୍ ବି ହେବନି ଏଠି, ଆନ୍ସର୍ ଆମର 6 ହେଇଯିବ, ଏ ଯେଉଁ ସି ଅପସନ୍ ହେଇଯିବ, ହେଲା? ଦେଖନ୍ତୁ, ସରି, ଅପସନ୍ ଆମର ଦେଖ 9 ହେଇଯିବ, ବି ଅପସନ୍ ହେବ। ବି ଠିକ୍ ଅଛି, ବି ରାଇଟ୍ ଅଛି, ହେଲା? ବି ହେବ, କାହିଁକିନା ଯଦି ଆମେ ଇଣ୍ଡିଆନ୍ସ କଥା ହେବା ତାହେଲେ 12 ମଧ୍ୟ ରାଇଟ୍ ହେବ, କାହିଁକିନା ପ୍ରଥମେ ଯେଉଁମାନେ ଥିଲେ ଇଣ୍ଡିଆରେ, ସେମାନେ ଇଣ୍ଡିଆର ସିଟିଜେନସିପ୍ ନଥିଲେ, କିନ୍ତୁ ସେମାନେ ଇଣ୍ଡିଆରେ ଥିଲେ। ତ ତେଣୁକରି ସବୁକୁ ଯଦି ଧରିବା ଆମେ ତାହେଲେ 12 ହେଇଯିବ, ବୁଝିଲା? ଆଉ ପ୍ରପର୍ ଇଣ୍ଡିଆନ୍ ଯେଉଁମାନେ, ସେମାନଙ୍କୁ ଧରିଲେ ଆମର 9 ହେଇଯିବ, ବୁଝିଲା? ତ ଯେଉଁମାନେ ଇଣ୍ଡିଆରେ ଥିଲେ, ମାନେ ଅଲଗା ସିଟିଜେନ୍ର ଲୋକ, ମାନେ ଇଣ୍ଡିଆର ସିଟିଜେନ୍ ହିସାବରେ ଥିଲେ, ସେଟାକୁ ଧରିଲେ ଆମର 12ଟା ହେଇଯିବ, କିନ୍ତୁ ପ୍ରପର୍ ଇଣ୍ଡିଆନ୍ସ କହିବା ତାହେଲେ 9ଟି ହେଇଯିବ, ବୁଝିଲା? ତ ଦେଖନ୍ତୁ ସେମାନଙ୍କ ନାଁ। ପ୍ରଥମେ ଯେଉଁ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, ଲିଟରେଚରରେ 1913 ମସିହାରେ ପାଇଥିଲେ। ନେକ୍ସଟ ଆମର CV Raman, ଯେଉଁକି ଫିଜିକ୍ସରେ ପାଇଥିଲେ 1930 ମସିହାରେ। ଆଉ ହରଗୋବିନ୍ଦ ଖୁରାନା, ଯିଏକି ମେଡ଼ିସିନରେ ପାଇଥିଲେ 1968ରେ। ନେକ୍ସଟ ଆମର ମଦର ଟେରେସା ପିସ୍ରେ ପାଇଥିଲେ 1979ରେ। ଆଉ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଫିଜିକ୍ସରେ ପାଇଥିଲେ 1983ରେ। ଅମର୍ତ୍ୟ ସେନ ଆମର ଇକୋନୋମିକ୍ସରେ ପାଇଥିଲେ 1998ରେ। ଭେଙ୍କଟରମଣ ରାମକୃଷ୍ଣ ଆମର କେମିଷ୍ଟ୍ରିରେ ପାଇଥିଲେ 2009 ମସିହାରେ। ପୁଣି ଆମର କୈଳାସ ସତ୍ୟାର୍ଥୀ ପିସ୍ ପ୍ରାଇଜ୍ ପାଇଥିଲେ, ପିସ୍ ନୋବେଲ ପ୍ରାଇଜ୍ 2014ରେ। ଆଉ ଯେଉଁ ରିସେଣ୍ଟ ଆମର ଅଛି ଅଭିଜିତ ବାନାର୍ଜୀ, ଯିଏକି ଇକୋନୋମିକ୍ସରେ ପାଇଥିଲେ 2019 ମସିହାରେ ରିସେଣ୍ଟ। 2024ରେ ଆଉ କିଏ ପାଇନାହାନ୍ତି, ବୁଝିଲା? ରିସେଣ୍ଟ ଆମର ଯେଉଁ ଇଣ୍ଡିଆନ୍ ପାଇଛନ୍ତି ମାନେ ନୋବେଲ ପ୍ରାଇଜ୍ କହିଲେ, ଯଦି ଏକ୍ଜାମ୍ରେ ଆସିଥାଏ ତାହେଲେ ଅଭିଜିତ ବାନାର୍ଜୀ କହିବେ, ଯେଉଁମାନେ ଇକୋନୋମିକ୍ସରେ ମିଳିଛି, ଇକୋନୋମିକ୍ସ କାଟାଗୋରୀରେ। ନେକ୍ସଟ କ୍ୱେଶ୍ଚିନ୍ ଆମର 24 number question, who is the first recipient of Manohar Parrikar Yuva Scientist Award? ତ ଏକ୍ଜାମ୍ରେ ଦେଖ, ଆପଣମାନେ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଥିବେ କନଷ୍ଟେବଲର, ତ ନୋବେଲ ପ୍ରାଇଜ୍ ରିଲେଟେଡ୍ ଆସିଛି। ତ ଆମେ ଏଠି ମଧ୍ୟ ଆଉ କେତୋଟି ଆଡ଼୍ କରିଛୁ, ହେଲା, ଆଉ ଅଲଗା ଆୱାର୍ଡ଼ ହିସାବରେ, ଯେଉଁଟାକି ଏକ୍ଜାମ୍ ଏକ୍ସପେକ୍ଟେଡ଼୍ରେ ମାନେ ଏକ୍ଜାମ୍ରେ ଏକ୍ସପେକ୍ଟ ହୋଇପାରେ ସେଇ କ୍ୱେଶ୍ଚିନ୍ ଗୁଡ଼ାକ, ତ ଦେଖିନେବେ, ଠିକ୍ ଅଛି? ତ who is the first recipient of Manohar Parrikar Yuva Scientist Award? ଆମର ଯେଉଁ ମନୋହର ପାରିକର ୟୁବା ସାଇଣ୍ଟିଷ୍ଟ ଆୱାର୍ଡ଼ ଅଛି, ପ୍ରଥମ ରେସିପିଏଣ୍ଟ ମାନେ ପ୍ରଥମେ କାହାକୁ ମିଳିଥିଲା? ଡକ୍ଟର ମାଧବରାଜ ଏସ୍କୁ ନା ପି ଭୀରାମୁଥୁ ଭେଲକୁ ନା ରିତୁ କରିଢାଲକୁ ନା କଳ୍ପନା କଲାହଷ୍ଟିକୁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଡକ୍ଟର ମାଧବରାଜ ଏସ୍, ୟାଙ୍କୁ ମିଳିଥିଲା। ଇଏ ଥିଲା ଆମର first recipient of Manohar Parrikar Yuva Scientist Award. Next ଆମର 25 number question, which of the following is the highest civilian award for India? ଆମର ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଆପଣମାନେ ଦେଖିଥିବେ, ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଶା କରିବି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାରତ ରତ୍ନ ହେଉଛି ଆମର ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ବୁଝିଲା?
ନେକ୍ସଟ ହେଲା ଆମର 20, ଏଇଟା ଥିଲା ଆମର 20, ହଁ ଦେଖ, ମିଷ୍ଟେକ୍ ହେଇଯାଇଛି, ଏଇଟା 25 ନମ୍ବର କ୍ୱେଶ୍ଚିନ୍ ହେଲା। ନେକ୍ସଟ ହେଲା ଆମର 26 ନମ୍ବର ଏଇଟା ହେବ, ହେଲେ ମିଷ୍ଟେକ୍ ହେଇଯାଇଛି, ବୁଝିଲା? ଦେଖନ୍ତୁ, ଆପଣ ମ୍ୟାନେଜ୍ କରିନେବେ ଆପଣମାନେ। The Padma Awards are announced around dash every year. ଯେ ଆମର ପଦ୍ମ ଆୱାର୍ଡ଼ ଦିଆଯାଇଥାଏ, ତ ପ୍ରତ୍ୟେକ ବର୍ଷର କେଉଁ ଦିନରେ ଦିଆଯାଇଥାଏ? ରିପବ୍ଲିକ୍ ଡେରେ ନା ହିନ୍ଦୀ ଦିବସରେ ନା ସଦ୍ଭାବନା ଦିବସରେ ନା ଇଣ୍ଡିପେଣ୍ଡେନ୍ସ ଡେରେ? ତ ଏହାର କରେକ୍ଟ ଆନ୍ସର୍ ଯାଉ ଅପସନ୍ ନମ୍ବର ଏ। ଆମର ଦେଖିଥିବେ ରିସେଣ୍ଟ ମଧ୍ୟ 2024ରେ ଦିଆଯାଇଥିଲା ପଦ୍ମ ଆୱାର୍ଡ଼, ତ ରିପବ୍ଲିକ୍ ଡେରେ ଦିଆଯାଇଥାଏ, ବୁଝିଲା? ନେକ୍ସଟ ଆମର The Lalit Kala Academy is the apex cultural government institute of which sector? ଆମର ଯେଉଁ ଲଲିତ କଳା ଏକାଡେମୀ ରହିଛି, ଏପେକ୍ସ କଲଚରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ତ କେଉଁ ସେକ୍ଟର ପାଇଁ? ଥିଏଟର ପାଇଁ ନା ଭିଜୁଆଲ୍ ଆର୍ଟ ପାଇଁ, ପରଫର୍ମିଂ ଆର୍ଟସ୍ ପାଇଁ ନା ମ୍ୟୁଜିକ୍ ପାଇଁ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଭିଜୁଆଲ୍ ଆର୍ଟସ୍। କ'ଣ? ଭିଜୁଆଲ୍ ଆର୍ଟସ୍ ପାଇଁ ଆମର ଲଲିତ କଳା ଏକାଡେମୀଟା ଅଛି, ଯେଉଁଟାକି ଯେମିତି ଆମର କୋର୍ଟର ଏପେକ୍ସ ବଡି କେଉଁଟା? ସୁପ୍ରିମକୋର୍ଟ। ସେଇଭଳିଆ କଲଚରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର ଯେଉଁ ଏପେକ୍ସଟା ଲଲିତ କଳା ଏକାଡେମୀ, ବୁଝିଲା? ନେକ୍ସଟ ଆମର 27 question. Dash is the highest gallantry award for officers and other enlisted personnel of all military branches of India. ହଁ, ତ ଆମର ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ବୀରତା ପୁରସ୍କାର କେଉଁଟା ଆମର ଇଣ୍ଡିଆର? ପରମବୀର ଚକ୍ର ନା ଶୌର୍ଯ୍ୟ ଚକ୍ର ନା ମହାବୀର ଚକ୍ର ନା କୀର୍ତ୍ତି ଚକ୍ର? ତ ଏହାର କରେକ୍ଟ ଆନ୍ସର୍ ଯେଉଁଟା ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। ଆମର ପରମବୀର ଚକ୍ର ହେଉଛି ଆମର highest gallantry award for officers and other enlisted personnel military, ଆମର ଯେଉଁ ମିଲିଟାରୀ ହିସାବରେ ଯେଉଁମାନଙ୍କୁ ଦିଆଯାଇଛି, ମିଲିଟାରୀ ଲୋକମାନଙ୍କୁ, ବୁଝିଲା? ନେକ୍ସଟ ଆମର Rajiv Gandhi Khel Ratna Award is accorded annually by the dash. ଆମର ଯେଉଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଦିଆଯାଇଥାଏ, ତ କେଉଁମାନେ, କେଉଁ ଆମର ଯେଉଁ ମିନିଷ୍ଟ୍ରି ରହିଛି, କେଉଁ ମିନିଷ୍ଟ୍ରିରୁ ଦିଆଯାଇଥାଏ? Ministry of Human Resource Development ନା Government of India, Indian National Congress INC ଥ୍ରୋରୁ ବା ରାଜୀବ ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ନା Ministry of Youth Affairs and Sports, Government of India? ଏ ଯେଉଁ ରାଜୀବ ଗାନ୍ଧୀ ଖେଲ ରତ୍ନଟା ଖେଲ ପାଇଁ ଦିଆଯାଇଥାଏ, ତ ଏଠି ସମସ୍ତେ ଚଏସ୍ କରିନେବେ କି ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ହିଁ ହେଇପାରିବ। ସମସ୍ତେ ଚଏସ୍ ଥିବ, କିନ୍ତୁ ରାଇଟ୍ ଆନ୍ସର୍ ବି ଏଇଆ ହେଲା। ଦେଖିଲେ, Ministry of Youth Affairs and Sports, Government of India. Next ଆମର 29 number question. Who among the following was the first recipient of the Rajiv Gandhi Khel Ratna Award? ତ ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ପ୍ରଥମ ଯିଏକି ଯାହାଙ୍କୁ କି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପ୍ରଥମେ ଦିଆଯାଇଥିଲା? ବିଜୟ ଅମୃତ ରାଜ ନା ପିଟି ଉଷା ନା ସଚିନ ତେନ୍ଦୁଲକର ନା ବିଶ୍ୱନାଥନ ଆନନ୍ଦ? ତ ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଡି, ବିଶ୍ୱନାଥନ ଆନନ୍ଦକୁ ଦିଆଯାଇଥିଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପ୍ରଥମେ। ନେକ୍ସଟ ଆମର ଆଜି last question. Which award is given to the best coach in sports and game? ଆମର ସ୍ପୋର୍ଟ ଆଉ ଗେମ୍ସରେ କୋଚ୍ ମାନେ ବି ଥାନ୍ତି, ଯେଉଁମାନେ କି ପ୍ଲେୟରମାନଙ୍କୁ ଟ୍ରେନ୍ କରିଥାନ୍ତି। ତ ବେଷ୍ଟ କୋଚ୍କୁ କେଉଁ ଆୱାର୍ଡ଼ ଦିଆଯାଇଥାଏ? ଧ୍ୟାନଚନ୍ଦ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ନା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ନା ଅର୍ଜୁନ ଆୱାର୍ଡ଼? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଥାଏ, ବୁଝିଲା? ତ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ।